ଖପରା ଛପରର ଏ ଘର ଭିତରେ ଖାକି ବର୍ଦ୍ଦିର ସ୍ୱପ୍ନ। ମୁଁ ପାଠ ପଢ଼ିବି, ପୋଲିସ ବନିବି। ଗରିବୀର ଗୋବର ଲିପା କାନ୍ଥକୁ ଆଉଜି ଏମିତି ଏକ ବଡ଼ ସ୍ୱପ୍ନ ଦେଖୁଛି ଗାଈ ଜଗୁଆଳିର ପୁଅ। ହେଲେ ତା ସ୍ୱପ୍ନ ସତ ହେବା ଆଗରୁ ସପନର ପଥରେ ବାଟ ଓଗାଳିଲା ବ୍ୟବସ୍ଥା। କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ଥିବାବେଳେ ସରକାର ଅନଲାଇନ୍ ପାଠପଢ଼ା ଉପରେ ଗୁରୁତ୍ୱ ଦେଇଛନ୍ତି, ଯେଉଁ ବ୍ୟବସ୍ଥା ପାଇଁ ଜଣେ ମେଧାବୀ ଛାତ୍ରଙ୍କ ସ୍ୱପ୍ନ ଭାଙ୍ଗି ଯାଇଥିଲା। ଅନଲାଇନ୍ କ୍ଲାସ୍ କରିବା ପାଇଁ ସ୍ମାର୍ଟଫୋନ୍ କିଣିବା ପାଇଁ ପାଠ ଛାଡ଼ି ଦାଦନ ଖଟିବାକୁ ବାହାରିଥିଲେ ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ସୁରେନ୍ଦ୍ର ଖରା। ତେଲେଙ୍ଗାନାରେ ଦାଦନ ଖଟାଇବାକୁ କହି ଦଲାଲ ବାଙ୍ଗାଲୋର ନେଇଯାଉଥିବା ବେଳେ ବାଟରୁ ଫେରିଆସିଥିଲେ ସୁରେନ୍ଦ୍ରଙ୍କ ସହ କିଛି ପିଲା। ବାଟରେ ଦଲାଲ ସହ ଯୁକ୍ତି କରି ପିଲାଙ୍କୁ ଉଦ୍ଧାର କରିଥିଲେ ଜୟ ମାଲକାନଗିରି ସଂଗଠନର ଯୁବକମାନେ। ପରେ ସୁରେନ୍ଦ୍ରଙ୍କ ପାଠପଢ଼ା ପାଇଁ ସଂଘର୍ଷର କଥା ଶୁଣି କାଲିମେଳା ତହସିଲଦାର ତାଙ୍କୁ ଏକ ସ୍ମାର୍ଟଫୋନ୍ ଯୋଗାଇ ଦେବା ସହ ପାଠପଢ଼ାର ସବୁ ଖର୍ଚ୍ଚ ବୁଝିବେ ବୋଲି କହିଛନ୍ତି। ଆଉ ମୋବାଇଲ ପାଇଁ ବେଶ ଖୁସିରେ ପାଠ ପଢୁଛି ସୁରେନ୍ଦ୍ର। ତା ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯେଭଳି ଭାବେ ଆପଣ ଦେଖୁଛନ୍ତି, ଜଣେ ମେଧାବୀ ଛାତ୍ରର ସ୍ୱପ୍ନରେ କେମିତି ବ୍ୟବସ୍ଥା କେମିତି ବାଟ ଓଗାଳୁଛି, ଏସବୁ ଭିତରେ ଦାଦନ ଖଟିବାକୁ ଯାଉଛି, ତାପରେ ଗୋଟିଏ ସଂଗଠନ ପାଖରେ ଖବର ପହଞ୍ଚୁଛି ଏବଂ ତହସିଲଦାର ଫୋନ୍ ଯୋଗାଇ ଦେଉଛନ୍ତି। କ'ଣ କହିବେ ପୁରା ଘଟଣାକୁ ନେଇ?
ନିଶ୍ଚିତ ଭାବରେ ଲିପି, ଆପଣ ଦେଖିବେ କେବଳ ସୁରେନ୍ଦ୍ର ଖରାଙ୍କ କଥା ନୁହଁ, କେବଳ ମାଲକାନଗିରି ଜିଲ୍ଲା କଥା ନୁହଁ, ସମଗ୍ର ରାଜ୍ୟରେ ଏମିତି ଅନେକ ସୁରେନ୍ଦ୍ର ଖରା ରହିଛନ୍ତି ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ କିମ୍ବା ମୋବାଇଲ ନେଟୱାର୍କ ସେମାନଙ୍କ ଗାଁକୁ ପହଞ୍ଚି ପାରୁନାହିଁ। ଆମେ ପୂର୍ବରୁ ମଧ୍ୟ ଅନେକ ଚିତ୍ର ଆପଣ ଲିପି ଦେଖୁଥିବେ, ଗାଈ ଗୋରୁ ବିକ୍ରି କରି ଅଭିଭାବକମାନେ ପିଲାଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦେଉଛନ୍ତି, କିଏ ପାହାଡ଼ ଚଢ଼ି ମୋବାଇଲ ନେଟୱାର୍କ ଖୋଜୁଛି। ନିଶ୍ଚିତ ଭାବରେ କୁହାଯାଇପାରେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ପ୍ରହସନ ପାଲଟିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ। ଯଦି ମୋ ପଛପଟେ ଆପଣ ଦେଖିପାରୁଥିବେ ଲିପି, ଏ ହେଉଛି ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର ବୋଲି କୁହାଯାଇପାରେ। ଆପଣ ଦେଖିପାରୁଥିବେ କୁନି କୁନି ପିଲାମାନେ ଏଠାରେ। ଆମେ ବର୍ତ୍ତମାନ ବିଜାଘାଟି ଗାଁରେ ରହିଛୁ। ବିଜାଘାଟି ମାଲକାନଗିରି ସହରଠାରୁ ମାତ୍ର 5ରୁ 6 କିଲୋମିଟର ଦୂର ହେବ ବିଜାଘାଟି ଗାଁ, ଜାତୀୟ ରାଜପଥ କଡ଼ରେ। ଏବଂ ଆପଣ ଦେଖିପାରୁଥିବେ ଏ ହେଉଛି ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର। ଆପଣ ଦେଖନ୍ତୁ କୁନି କୁନି ପିଲାମାନେ ଯେଉଁମାନେ ସ୍କୁଲକୁ ଯାଇପାରୁନାହାନ୍ତି ବର୍ତ୍ତମାନ ଲକଡାଉନ୍ ଯୋଗୁଁ, କିନ୍ତୁ ସେମାନେ ବର୍ତ୍ତମାନ ବିଲ ବାଡ଼ରେ କାମ କରୁଛନ୍ତି, କିଏ ଧାନ କାଟୁଛି କି ତ କିଏ ଗାଈ ଚରାଇବାକୁ ଯାଉଛି। ନିଶ୍ଚିତ ଭାବରେ ଇଏ ହେଉଛି ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର। ୟାର ଭିତରେ ଯଦି ସୁରେନ୍ଦ୍ର ଖରାଙ୍କ କଥା ଯଦି କହିବା ଲିପି, ସୁରେନ୍ଦ୍ର ଖରା ମଧ୍ୟ ଆଜି ଯାହା ଆମେ ତାଙ୍କୁ ଗାଁରେ ଯାଇ ସନ୍ଧାନ କରିଥିଲୁ ଏବଂ ସେ ବିଲରେ ଯାଇଥିଲେ, ଗାଈ ଚରାଇବାକୁ ଯାଇଥିଲେ। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସୁରେନ୍ଦ୍ର ଖରା ମଧ୍ୟ ଆମ ସହିତ ଅଛନ୍ତି ଏବଂ ଗାଈ ଗୋଠ ମଧ୍ୟ ତାଙ୍କ ପଛରେ ରହିଛି ଏବଂ ତାଙ୍କୁ ଆମେ ସେଇ ବିଲରେ ତାଙ୍କ ସହ ଆଲୋଚନା କରିବା। ଲିପି, ଆସନ୍ତୁ ସିଧାସଳଖ। ଆଚ୍ଛା ସୁରେନ୍ଦ୍ର, ବର୍ତ୍ତମାନ ଗତକାଲି ଆମେ ଦେଖେଇଥିଲୁ ଗତକାଲି କିଭଳି ଭାବରେ ଗୋଟେ ମୋବାଇଲ ପାଇଁ ସଂଘର୍ଷ କରୁଥିଲେ, ପରବର୍ତ୍ତୀ ସମୟରେ ଆପଣଙ୍କୁ ମୋବାଇଲ ମଧ୍ୟ ମିଳିଛି। ତେବେ ଆପଣଙ୍କ ହାତରେ ବର୍ତ୍ତମାନ ମୋବାଇଲ ପହଞ୍ଚୁଛି, ତଥାପି କାହିଁକି ଆପଣ ଗାଈ ଚରାଇବାକୁ ବାଧ୍ୟ ହେଉଛନ୍ତି?
ସାର୍, ଆମ ଗାଁରେ ତ ନେଟୱାର୍କ ପ୍ରୋବ୍ଲେମ୍, ବେଳେବେଳେ ଆସୁନାହିଁ। ଆଉ ଆଜି ଆମ ଧାନ କଟା ସରିଯାଇଛି, ଆଉ ବାପା ଆଜି ଗାଈ ଚରାଇ ଆସିନାହାନ୍ତି, ମୋତେ ପଠେଇଛନ୍ତି। ସେ ଯାଇଛନ୍ତି ଧାନ ବୋହିବା ପାଇଁ ସାର୍।
ଆଚ୍ଛା, କାହିଁକି ଏମିତି ପରିସ୍ଥିତି ଉପୁଜିଥିଲା ସୁରେନ୍ଦ୍ର? ଆପଣ କାହିଁକି ଦାଦନ ଖଟିବାକୁ ବର୍ତ୍ତମାନ ଆପଣ ତେଲେଙ୍ଗାନା ବାହାରିଥିଲେ, ଯାହା କୁହାଯାଉଛି ଆପଣ ଭଦ୍ରାଚଲମ ବାହାରିଥିଲେ, ପରବର୍ତ୍ତୀ ସମୟରେ ଆପଣଙ୍କୁ ସେମାନେ ବାଙ୍ଗାଲୋର ନେଇଯାଉଥିଲେ ଦଲାଲମାନେ, ଆପଣ କାହିଁକି ଦାଦନ ଖଟିବାକୁ ସ୍ଥିର କରିଥିଲେ?
ସାର୍, ମୁଁ ନବୋଦୟ ସ୍କୁଲରେ ପଢ଼ିଛି ନାଇନ୍ଥ କ୍ଲାସ୍ରେ। ଆଗରେ ମୋର ବୋର୍ଡ଼ ଏକ୍ଜାମ୍ ଅଛି ଯେଉଁ 10th class. ଏଇଟା ନାଇନ୍ଥ କ୍ଲାସ୍ ପାଇଁ ମୋର କିଛି ଟିକେ ଏତେ ଟେନସନ୍ ନଥିଲା ସାର୍। ଆଉ 10th class ପାଇଁ ଯଦି ଫେଲ୍ ହେଇଯିବି, ମୋର କ୍ୟାରିୟର୍ ବର୍ବାଦ ହେଇଯିବ, ଏମିତି ଭାବିକି ଘରେ କହିଲି, ହେଲେ ପଇସା ଅଭାବରୁ କିଣି ପାରିଲି ନାହିଁ ମୋବାଇଲ। ସେଥିପାଇଁ ବହୁତ ଭାବିଲି ଆଉ ନିଜେ ବାହାରିଥିଲି ସାର୍, ପାଖରେ ବାଦ୍ରା ସାର୍ କହିକି ଯାଉଥିଲୁ କାମ କରି ମୋବାଇଲ ଗୋଟେ କିଣିବି ବୋଲି ସାର୍। ଦେଖିଲାରୁ ସେ ମାଲିକ ଆମକୁ ବହୁତ ଦୂରକୁ ନେଇ ଯାଉଥିଲେ ସାର୍, ବେଙ୍ଗଲୁରୁ ପାଖାପାଖି ସାର୍। ସେଥିପାଇଁ ଆମେ ମନା କରିଦେଲୁ ତାଙ୍କୁ ସାର୍, ଯିବୁ ନାହିଁ ଏତେ ଦୂରରେ, ଆପଣ ବିଶ୍ୱାସ ନାହିଁ ମାନେ ନେଇକି ଛାଡ଼ିଦେବେ କ'ଣ ଆଉ ଆଣିବେ ନାହିଁ, ଏମିତି ଡରିକି ଆଉ ମନା କରିଦେଲୁ। ଆସୁଥିଲୁ ସାର୍, ଅଟୋରେ ଆସୁଥିଲୁ, ସେ ଶ୍ରମିକ ଜଣକ ଆମକୁ ଝିକଟଣା କରୁଥିଲେ ସାର୍ ଅଟୋ ଉପରେ। ସେତେବେଳେ ଆମ ମାଲକାନଗିରିର ଜୟ ମାଲକାନଗିରି ଗ୍ରୁପ୍ ଭାଇନାମାନେ ଆମକୁ ଆସିକି ବଞ୍ଚେଇଲେ, ମାନେ ଏମିତି ଝିକାଟଣା କାହିଁକି କରୁଛ ପିଲାମାନଙ୍କୁ, ଜବରଦସ୍ତି କ'ଣ କରୁଛ?
ନିଶ୍ଚିତ ଭାବରେ ଯାହା କହୁଥିଲେ ଯୁବକ ସଂଗଠନ ଜୟ ମାଲକାନଗିରି ଆପଣଙ୍କୁ ଉଦ୍ଧାର କରିଛନ୍ତି। ଆପଣ ପୋଲିସ ହେବାକୁ ସ୍ୱପ୍ନ ରଖିଛନ୍ତି, ବର୍ତ୍ତମାନ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ପହଞ୍ଚିଛି, କାଲିମେଳା ତହସିଲଦାର ଆପଣଙ୍କୁ ସ୍ମାର୍ଟଫୋନ୍ ମଧ୍ୟ ଯୋଗାଇଛନ୍ତି। ଯାହା କହୁଥିଲେ ଗାଁରେ ନେଟୱାର୍କ ଆସୁନି, ତେବେ ଆପଣଙ୍କ ସ୍ୱପ୍ନ କେମିତି ସାକାର ହେବ? ଆଗକୁ ଦଶମ ଶ୍ରେଣୀ ରହିଛି, ଜେଏନ୍ଭିରେ ଆପଣ ପାଠ ପଢ଼ୁଛନ୍ତି, ଇଂରାଜୀ ମିଡ଼ିୟମରେ ଆପଣ ପାଠ ପଢ଼ୁଛନ୍ତି, ଆଗକୁ ଆପଣଙ୍କ ସ୍ୱପ୍ନ ଯେଉଁ 10th pass କରିବାର ସ୍ୱପ୍ନ କିମ୍ବା ପୋଲିସ ହେବାର ସ୍ୱପ୍ନ କେମିତି ସାକାର ହେବ ବୋଲି ଭାବୁଛନ୍ତି, ଯେହେତୁ ଗାଁରେ ନେଟୱାର୍କ ମଧ୍ୟ ପହଞ୍ଚି ପାରୁନି?
ହଁ ସାର୍, ସେଇଟା ପ୍ରୋବ୍ଲେମ୍ ହେଇଯାଉଛି ସାର୍, ନେଟୱାର୍କ ନାହିଁ। ହେଲେ ହେଲେ ବି ଚେଷ୍ଟା କରିବି ସାର୍, ନେଟୱାର୍କ ପାଇବା ଜାଗାରେ ଯାଇ ଯାଇ ଟିକେ ବହି ଧରିକି ଯିବି, ତାପରେ ଚେଷ୍ଟା କରିବି ପଢ଼ିବା ପାଇଁ। ଆଉ ନ ବୁଝିଲେ ନେଟ୍ରୁ ମାନେ ସର୍ଚ୍ଚ କରିବି, ୟୁଟ୍ୟୁବ୍ ଭିଡ଼ିଓ ସବୁ ଦେଖିବି ସାର୍। ଆଉ ନେଟ୍ ନ ପହଞ୍ଚିଲେ ବହି ଦେଖିବି ସାର୍, ନେଟୱାର୍କ ଆଇଲେ ୟୁଟ୍ୟୁବ୍ କ'ଣ ଖୋଲିକି ଦେଖିବି ସାର୍। ଏମିତି ଭାବରେ ମୁଁ ମୋର ଆଗକୁ ବଢ଼ିବି ସାର୍।
ନିଶ୍ଚିତ ଭାବରେ ଲିପି, ଆପଣ ତାଙ୍କ କଥାରେ ଅନୁମାନ କରିପାରୁଥିବେ କେତେ ଇଚ୍ଛା ଶକ୍ତି ରହିଛି ତାଙ୍କ ମଧ୍ୟରେ। ପାଠ ପଢ଼ିବେ ଏବଂ ମାଟ୍ରିକ ପାସ୍ କରିବେ, ଆଗକୁ ପୋଲିସ ହେବାର ସ୍ୱପ୍ନ ରଖିଛନ୍ତି। ପୋଲିସ କେମିତି ହେବେ ତାହା ମଧ୍ୟ ସେ ସ୍ୱପ୍ନ କେମିତି ସାକାର ହେବ, ସେଥିପାଇଁ ଯେଉଁଠି ନେଟୱାର୍କ ଆସୁଛି ସେଇଠି ସେ ଯିବେ ଏବଂ ପାଠ ପଢ଼ିବେ ବୋଲି ଯାହା କହୁଥିଲେ। ତାଙ୍କ ମା କସେଇ ଖରା ଅଛନ୍ତି ତାଙ୍କ ପାଖରେ, ଆମ ସହିତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ମା, ଆପଣ ଗୋଟେ ମୋବାଇଲ ପୁଅକୁ କିଣି ଦେଇପାରିନଥିଲେ, କ'ଣ ସବୁ ଅସୁବିଧା ଆପଣଙ୍କ ଘରେ?
ନମସ୍କାର ସାର୍, ଆମେ ଗରିବ ଲୋକ ସାର୍, ଘେନବାକେ ନ ପାରଲୁ ଆମେ ମୋବାଇଲକେ। ତେବେ ସେ ପିଲା ଆନ୍ଧ୍ରା ଯିବି ମା ବୋଲି, ମୁଇଁ ନିଜେ ଘେନବି ବୋଲି ଯାଇତିରଲା। ଆରେ ଆମେ ଗରିବ ଲୋକ, ମୋବାଇଲ ଘେନବାକେ 10,000 15,000 ରହିଲେ ସେ ଆମେ ଘେନବୁ। ଆମେ ଗୋରୁ ସାରା ଖାଇଲୁନି, ଗୋରୁ ସାରା ହେଲେ ଆମେ ଆମକେ ଖାଇବାଟା ମିଳିଲାନି।
ଆପଣଙ୍କର ଗୋଟେ ପୁଅ ଗୋଟିଏ ଝିଅ ମଧ୍ୟ ରହିଛନ୍ତି, ସୁରେନ୍ଦ୍ରକୁ ବାଦ ଦେଲେ ସେମାନେ ପାଠ ଛାଡ଼ିଛନ୍ତି, କାହିଁକି ସେମାନେ ପାଠ ଛାଡ଼ିଲେ?
ହଁ,
ଆପଣଙ୍କ ଦୁଇ ପିଲା ରହିଛନ୍ତି, ଆଉ ଗୋଟେ ଝିଅ ଆଉ ଗୋଟେ ପୁଅକୁ କାହିଁକି ପାଠ ଛଡ଼େଇଲେ, କାହିଁକି ସେମାନେ ସ୍କୁଲ ଯାଉନାହାନ୍ତି?
ଡାବୁ ଖର୍ଚ୍ଚ କରବାକୁ ନ ପାରବାକେ ସାର୍, ସେ ସ୍କୁଲ ଯିବାକୁ ଛାଡ଼ିଦେଲା।
ନିଶ୍ଚିତ ଭାବରେ ଲିପି, ଶୁଣୁଥିଲେ ଆପଣ, କହୁଥିଲେ କସେଇ ଖରା ସୁରେନ୍ଦ୍ରଙ୍କ ମା, ତାଙ୍କ ପାଖରେ ପଇସା ନାହିଁ, ଅର୍ଥର ଅଭାବ ରହିଛି, ତେଣୁ ସେ ଦୁଇ ପିଲା ଛୁଆ ଯେଉଁମାନେ ରହିଛନ୍ତି, ସୁରେନ୍ଦ୍ରଙ୍କ ଠାରୁ ଗୋଟିଏ ସାନ ପୁଅ ରହିଛନ୍ତି ସିଏ ଏବଂ ତାଙ୍କ ଭଉଣୀ ମଧ୍ୟ ପାଠ ଛାଡ଼ିଛନ୍ତି। ଜୟ ମାଲକାନଗିରି ଗ୍ରୁପର କର୍ମକର୍ତ୍ତା ଅଛନ୍ତି ରବି ରାଜେଶ, ତାଙ୍କ ସହ ଆଲୋଚନା କରିବା। ରବି, କେଉଁ ପରିସ୍ଥିତିରେ ଆପଣ ତାଙ୍କୁ ଉଦ୍ଧାର କରିଥିଲେ, ସଂକ୍ଷେପରେ କହିବେ?
ଆମେ ମାଲକାନଗିରିର ଜଷ୍ଟ 2-3 କିଲୋମିଟର ପୁରା ଆଉଟସ୍କର୍ଟସରେ ଗୋଟେ ବୋଲେରୋ ଗୋଟେ ଛିଡ଼ା ହେଇଥିଲା, ଅଟୋ ଗୋଟେ ଛିଡ଼ା ହେଇଥିଲା। ସେଠି 5ଟା ପିଲା ଥିଲେ, 5ଟା ପିଲା ଥିଲେ। ଆଉ ଆମେ ଦେଖିଲୁ କ'ଣ ଏମିତି ଯୁକ୍ତି ହେଉଛନ୍ତି ସେ 5ଟା ଛୋଟ ପିଲା। ତାପରେ ଆମେ ଯାଇକି ପହଞ୍ଚିଲୁ, କ'ଣ ହେଲା, ଯୁକ୍ତି କ'ଣ ପାଇଁ ଅଛି, ସେତେବେଳେ ଜାଣିବା ପାଇଁ ଚାହିଁଲୁ ଯେ ଶ୍ରମିକ ଚାଲାଣ କଣ୍ଟ୍ରାକ୍ଟର ଯେ ଦଲାଲ କହିବେ ତାଙ୍କ ଏମାନେ ଯେଉଁ କୁନି ପିଲା, ମାଇନର ପିଲାମାନଙ୍କୁ ନେଇକି ଭଦ୍ରାଚଲମ କହିକି ବାଙ୍ଗାଲୋର ନେଇକି ଯିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ
ଦେଖିବେ, ଯାହା ଆପଣ କହୁଥିଲେ କୁନି ପିଲା, ମାଇନର ପିଲାଙ୍କୁ ଶ୍ରମିକ ଭାବରେ ଚାଲାଣ କରାଯାଉଛି, ଏମିତି ଅନେକ କେସ୍ ଆପଣ ଦେଖୁଥିବେ ପୁରା ମାଲକାନଗିରି ଜିଲ୍ଲାରେ, କିମ୍ବା ଯେଉଁମାନେ ମୋବାଇଲ ପାଉନାହାନ୍ତି, ବାଧ୍ୟ ହୋଇ ସେମାନେ ଦାଦନ ଖଟିବାକୁ ଯାଉଛନ୍ତି, ନେଟୱାର୍କ ମଧ୍ୟ ଗାଁରେ ପହଞ୍ଚି ପାରୁନାହିଁ। ସେ ନେଇ ଆପଣଙ୍କର ଅନୁଭୂତି କ'ଣ, ଆପଣ ଗୋଟେ ଜିଲ୍ଲା ବାସିନ୍ଦା ହିସାବରେ?
ମାଲକାନଗିରିରେ ଦେଖନ୍ତୁ, ପ୍ୟାଣ୍ଡେମିକ୍ ଟାଇମ୍ରେ ମାଲକାନଗିରି ପୁରା ଇଣ୍ଡିଆରେ ଏବେ ଷ୍ଟୁଡେଣ୍ଟ ମାନେ ମୋବାଇଲ ଉପରେ ହିଁ ଡିପେଣ୍ଡ ହେଉଛନ୍ତି। ମାଲକାନଗିରି ଗୋଟେ 30 ନମ୍ବର ଜିଲ୍ଲା ଓଡ଼ିଶାରେ। ମାଲକାନଗିରି ଟାଉନରୁ ଯଦି ଆପଣ 5 କିଲୋମିଟର ଯିବେ ତ ସେଇଠି ବି 4G ଆସୁନାହିଁ। ସେମିତି ପରିସ୍ଥିତିରେ ମାଲକାନଗିରିର ଆଦିବାସୀ ଯିଏକି ଗରିବ, ଯିଏକି ଖଟିକି କାମ ତାଙ୍କର କାମ କରୁଛନ୍ତି, ସେମାନଙ୍କର ପିଲା ବହୁତ, ଜଣେ ନାହିଁ ବହୁତ ଏମିତି ଏକ୍ଜାମ୍ପଲ୍ ଅଛନ୍ତି ଯାହାର କି ମୋବାଇଲ ବି କିଛି ମିଳୁନି। ମୋବାଇଲ ଯାହାକୁ ମିଳୁଛି ତାକୁ ନେଟୱାର୍କ ବି ସମାନରେ ଆସୁନି ପଢ଼ିବା।
ନିଶ୍ଚିତ ଭାବରେ ଲିପି, ଯାହା ଶୁଣୁଥିଲେ, ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ତା ମାଆଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସୁରେନ୍ଦ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏମିତି ଅନେକ ଗାଁ ଗଣ୍ଡା ରହିଛି। ପୂର୍ବରୁ ମଧ୍ୟ ଆମେ ଅନେକ ରିପୋର୍ଟ ପ୍ରସାରଣ କରୁଛୁ, ଗାଁରେ ମୋବାଇଲ ନେଟୱାର୍କ ନାହିଁ, ପିଲାଙ୍କ ପାଖରେ ମୋବାଇଲ ଅଛି କିନ୍ତୁ ସେମାନେ ନେଟୱାର୍କ ପାଇପାରୁନାହାନ୍ତି। ଏମିତି ସୁରେନ୍ଦ୍ରଙ୍କ ପରି ଅନେକ ହଜାର ହଜାର ପିଲା ରହିଛନ୍ତି ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ସ୍ମାର୍ଟଫୋନ୍ ନାହିଁ। ଏପରି ସ୍ଥିତିରେ କେମିତି ଅନଲାଇନ୍ ଶିକ୍ଷାଦାନ ହେବ ତାକୁ ନେଇ ବର୍ତ୍ତମାନ ସାଧାରଣରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଲିପି।
ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ। ମାଲକାନଗିରିରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା ଏବଂ ଏ ସମ୍ପର୍କରେ ଆଲୋଚନା କରୁଥିଲେ।